ନିହାତି ଭାବେ ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲର ଏଇଟା ଥାର୍ଡ଼ ଏଡ଼ିସନ୍, ଆଣ୍ଡ ଯେକୌଣସି ଷ୍ଟେଟ୍ ପାଇଁ ହେଉ, ଯେଉଁ ଯେଉଁ ଜାଗାରେ ସିନେମା ତିଆରି ହେଉଛି, ତା ପାଇଁ ଫିଲ୍ମ ଫେଷ୍ଟିଭାଲ ବହୁତ ଇମ୍ପୋର୍ଟାଣ୍ଟ। କେବଳ ଫିଲ୍ମ ସ୍କ୍ରିନିଂ ନୁହେଁ, ଯେଉଁ ଯେଉଁ ଲୋକମାନେ ଆସୁଛନ୍ତି, ଯେଉଁ ଯେଉଁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି, ସେ ଏକ୍ସଚେଞ୍ଜ ଅଫ୍ ଆଇଡ଼ିଆ। ତ ଗୋଟେ ଏଣ୍ଟାୟାର ଫେଷ୍ଟିଭାଲଟାକୁ କେମିତି ସୁନ୍ଦର ଭାବେ ମାନେ ସୁରୁଖୁରୁରେ ସାରି ହେବ, ତା ପାଇଁ ସମସ୍ତ କର୍ମକର୍ତ୍ତାମାନେ ବହୁତ ପରିଶ୍ରମ କରିଛନ୍ତି। ତ ମୁଁ ପ୍ରଥମେ ଆୟୋଜକମାନଙ୍କୁ ଧନ୍ୟବାଦ ଦେବି। ତାପରେ ଯେଉଁ ଦର୍ଶକମାନେ ମଧ୍ୟ ଆସୁଛନ୍ତି ସିନେମା ଦେଖିବା ପାଇଁ, ତାଙ୍କ ପାଇଁ ଗୋଟେ ବହୁତ ଭଲ ପ୍ଲାଟଫର୍ମ କି ଯେଉଁ ଯେଉଁ ସିନେମା ଆମେ ସାଧାରଣତଃ ଦେଖିବାକୁ ପାଇନଥାଉ, ସେହିସବୁ ସିନେମା ଆମେ ଏକ୍ସକ୍ଲୁସିଭଲି ଭୁବନେଶ୍ୱର ଫିଲ୍ମ ଫେଷ୍ଟିଭାଲ ଦେଖିବାକୁ ପାଇବୁ। ଆଜି ଆମ ସିନେମା ଲହରୀ ମଧ୍ୟ ପ୍ରଦର୍ଶିତ ହୋଇଥିଲା। ତ ବହୁତ ଏଣ୍ଟାୟାର ଷ୍ଟାରକାଷ୍ଟ ଆଜି ଆସିଥିଲେ। ତ ଆମ ସିନେମା ମଧ୍ୟ ବଡ଼ ପର୍ଦ୍ଦା ଦେଖି ବହୁତ ଖୁସି ଲାଗିଲା। ଲୋକମାନଙ୍କର ବହୁତ ଭଲ ଫିଡ଼ବ୍ୟାକ୍ ଥିଲା। ତ ଆଶା କରୁଛି ଆଗକୁ ଏମିତି ଭଲ ଭଲ ଫିଲ୍ମ ଯାହା ଯାହା ଅଛି, ଆଉ ନେକ୍ସଟ 4 ଡେଜ୍ ଲୋକମାନେ ଆସିବେ ଆଣ୍ଡ ଏନ୍ଜୟ କରିବେ।
ଗୋଟେ ମାଷ୍ଟର କ୍ଲାସ୍ ବି କରାଯାଉଛି। ଏହାଦ୍ୱାରା ଯୁବପିଢ଼ି ଯେଉଁ ଆଗାମୀ ଦିନରେ ଆସିବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପ୍ରତି ଗୋଟେ ପ୍ରୋତ୍ସାହନ ଟାଇପ୍ର ହେବ?
ନିହାତି ଭାବେ ଯେଉଁ ଡିଗ୍ନିଟାରିଜ୍ ମାନେ ଆସୁଛନ୍ତି ବା ବମ୍ବେରୁ ଆସୁଛନ୍ତି, ସେମାନଙ୍କ ମାଷ୍ଟର କ୍ଲାସ୍ ଆଟେଣ୍ଡ କରିବା ପାଇଁ ସମସ୍ତେ ବମ୍ବେ, ଦିଲ୍ଲୀରୁ ସମସ୍ତ ପିଲାମାନେ ଚାହାନ୍ତି କେମିତି ତାଙ୍କ କ୍ଲାସେସ୍ ଆଟେଣ୍ଡ କରିବା ପାରିବ। ତ ଅନିଲ ମେହତା ସାର୍ ହୁଅନ୍ତୁ, ନୀରଜ କବି ସାର୍ ହୁଅନ୍ତୁ ଏବଂ ଅମିତ ରାୟ ସାର୍ ହୁଅନ୍ତୁ, ତାଙ୍କ ଭଳିଆ ମାଷ୍ଟର କ୍ଲାସ୍ ଆଟେଣ୍ଡ କରିବା ପାଇଁ ଅପରଚ୍ୟୁନିଟି ମିଳୁଛି ଓଡ଼ିଶାର ପିଲାମାନଙ୍କୁ। ତ I am very thankful to the organization, କାହିଁକିନା ଟ୍ରେନିଂ ପ୍ରୋସେସଟା ସବୁବେଳେ ଇମ୍ପୋର୍ଟାଣ୍ଟ ଆଣ୍ଡ ସେଇ ଏନଭାୟରମେଣ୍ଟଟା ତିଆରି କରିବା ବହୁତ ଇମ୍ପୋର୍ଟାଣ୍ଟ। ଆଶା କରିବା ଆଗକୁ ଏମିତି ବହୁତ ସାରା ୱାର୍କସପ୍ ହଉ, ବହୁତ ସାରା ମାଷ୍ଟର କ୍ଲାସେସ୍ ହଉ ଏମିତି ଫିଲ୍ମ ଫେଷ୍ଟିଭାଲର ସ୍କେଲ୍ଟା ଆହୁରି ବଡ଼ ହଉ।